ଆମ ସହିତ ମନସ୍ତତ୍ତ୍ୱବିତ୍ ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଭୁବନେଶ୍ୱରରୁ ଗୋଟିଏ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସୁଛି। ମାତ୍ର 23 ବର୍ଷର ଯୁବକ ଚାକିରିରେ ଯୋଗ ଦେଇଥାନ୍ତେ, ଅଫର ଲେଟର ନେଇସାରିଥିଲେ, କିନ୍ତୁ ଅଭିଯୋଗ ଅନୁସାରେ ପ୍ରେମ ଜନିତ କାରଣରୁ ସେ ଆତ୍ମହତ୍ୟା ଭଳି ବାଟ ବାଛି ନେଇଛନ୍ତି। ଇଏ ଯୁବପିଢ଼ିଙ୍କ ଭିତରେ ଯଦି ମାନସିକ ଭାରସାମ୍ୟ ଆସୁଛି, ଅବସାଦ ଆସୁଛି, ତେବେ କାହିଁକି ସେ ଆତ୍ମହତ୍ୟା ଭଳି ବାଟ ବାଛୁଛନ୍ତି? ଶ୍ରୀଯୁକ୍ତ କର, କ'ଣ କାରଣ ହୋଇପାରେ?
ଆଜିକାଲିର ଯୁବାବସ୍ଥାରେ ଯୋଉ ଦେଖୁଛୁ, ଆମେ ରେଗୁଲାରଲି ବି ଆମ କ୍ଲିନିକରେ ବି ପିଲାମାନଙ୍କ ସଂଖ୍ୟା ବହୁତ ବଢି ଯାଇଛି, କାରଣ ମାନସିକ ଚାପରେ ବହୁତ ଜଣ ରହୁଛନ୍ତି। ଆଉ ରିସର୍ଚ୍ଚରୁ ଜଣା ପଡିଛି, ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କ 50ରୁ 90 ଭାଗ ଲୋକଙ୍କ କିଛି ନା କିଛି ଗୋଟେ ମାନସିକ ସମସ୍ୟା, ଯେମିତି ମାନସିକ ଅବସାଦ ଥାଏ। ଆଉ ମାନସିକ ଅବସାଦର ମୁଖ୍ୟ କାରଣ ହେଲା ମାନସିକ ଚାପ। ଯେତେବେଳେ ଚାପଟା ବେଶୀ ପଡିଯିବ, ସେଇ ପ୍ରେସରଟାକୁ ନେଇପାରିବନି, ସେମାନେ ଜାଣିବ ଯେ ମୁଁ ବଞ୍ଚିକି ରହି ଲାଭ ନାହିଁ, ମୁଁ କାହା ପାଇଁ ବଞ୍ଚିବି। ତେଣୁକରି ସେମାନେ ଏମିତି ଆତ୍ମହତ୍ୟା ଭଳିଆ ଚରମ ପଦକ୍ଷେପ ନବାକୁ ବି ଡରୁନାହାନ୍ତି। ଯଦି କାହା ପାଇଁ ସେଇଟା ଚାକିରି ହେଇପାରେ, କାହା ପାଇଁ ପ୍ରେମ ହେଇପାରେ, କାହା ପାଇଁ ପରିବାର ହେଇପାରେ, କାହା ପାଇଁ ଅର୍ଥ ହେଇପାରେ। କିନ୍ତୁ ଯୁବ ଅବସ୍ଥା ଦେଖାଯାଉଛି, ଯେହେତୁ ଆମେ ଆଗରୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ଏବେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ ବା ବାପା ମା ଛୁଆ ରହୁଛନ୍ତି, ବାପା ମାଙ୍କ ସାଙ୍ଗେ ମଧ୍ୟ ଏତେ ସମ୍ପର୍କ ନାହିଁ, ନିଜର ଭାଇ ବନ୍ଧୁ ଅନ୍ୟମାନଙ୍କ ସାଙ୍ଗେ ସମ୍ପର୍କ ନାହିଁ। ଯେତେବେଳେ ପ୍ରେମ କରି ବସୁଛନ୍ତି, ସେତେବେଳେ ସେମାନେ ହାତ ଧରା ଧରି ପଳଉଛନ୍ତି ଆଉ ନିଜର ପୁରୁଣା ସାଙ୍ଗ, ବାପା ମା, ଅଙ୍କଲ ଆଣ୍ଟି ଯୋଉମାନେ ଥିଲେ ତାଙ୍କ ସହିତ ଆଉ ଏତେ ସମ୍ପର୍କ ରଖୁନାହାନ୍ତି। ଯେତେବେଳେ ବ୍ରେକଅପ୍ ହଉଛି, ସେତେବେଳେ ଆଉ ଫେରି ପାରୁନାହାନ୍ତି ଯୋଉଠି ଯୋଉ ଅବସ୍ଥା ଥିଲେ, କାହିଁକିନା ସହାୟତା ଦେବାକୁ କେହି ନାହାନ୍ତି। ଆମେ ଯେତେବେଳେ ସେୟାର କରିବା, ଆମର 50% ପ୍ରୋବ୍ଲେମ କିଛି ନା କିଛି ସଲ୍ଭ ହେଇଯିବ। ସେଠୁ ଯେହେତୁ ସେ ସେୟାର କରିପାରୁନାହାନ୍ତି, ଜଣେଇ ପାରୁନାହାନ୍ତି, ଆମ ସାମାଜିକ ଅବସ୍ଥାରେ ବନ୍ଧୁ ନାହାନ୍ତି, ସେଠି ପ୍ରୋବ୍ଲେମ ଘଟୁଛି।
ଶ୍ରୀଯୁକ୍ତ କର, କେବଳ ପ୍ରେମଜନିତ କାରଣ ପାଇଁ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁନି। ଆପଣ ଦେଖନ୍ତୁ କି ଅନଲାଇନ ଗେମ୍ ଖେଳି ଟଙ୍କା ଲୋନ୍ କରୁଛନ୍ତି, ଋଣ ସହିପାରୁନାହାନ୍ତି, ସେଇ କାରଣ ପାଇଁ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଏମିତି ରୋନିତଙ୍କ ଭଳି ଅନେକ ବାପା ମା ଥିବେ, ସେମାନଙ୍କର ମଧ୍ୟ ସନ୍ତାନ ଥିବ, ତ କେମିତି ଜାଣିବେ ଯେ ତାଙ୍କ ପିଲା ଗୋଟିଏ ଅବସାଦରେ ଅଛି, ସେମିତି କିଛି ମୁଣ୍ଡରେ ଚାଲୁଛି ଯେ ସେ ଆତ୍ମହତ୍ୟା କରିବ କି ମୃତ୍ୟୁର ବାଟ ବାଛି ନେଉଛି? ଏଇଠି ସେମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
କି ଜାଣିବାର ଅଛି ଜଣେ ଲୋକ ମାନସିକ ସମସ୍ୟାରେ ଅଛି ଯେତେବେଳେ ନା ତା ବ୍ୟବହାର ବା କଥାବାର୍ତ୍ତାରେ ଯଦି ପରିବର୍ତ୍ତନ ଘଟିଲା, ତେଣୁ ଲୋକଟେ ମାନସିକ ଅବସ୍ଥା ବା ଡିପ୍ରେସନରେ ଅଛି, ତାହେଲେ ତାର ମନ ଦୁଃଖ ରହିବ, ସେ ଚୁପଚାପ ଏକାଟିଆ ଏକା ରୁମରେ ଆଇସୋଲେଟ କରିଦବ, ଅନ୍ୟମାନଙ୍କ ସାଙ୍ଗେ ସମ୍ପର୍କ ରଖିବ ନାହିଁ, କହିବ ଯେ ଅଳ୍ପ କାମ କଲେ ମତେ ହାଲିଆ ଲାଗୁଛି, ଟିକେ କାମ କରିବାକୁ ଭଲ ଲାଗୁନି, ଭବିଷ୍ୟତ ଅନ୍ଧକାର ଲାଗୁଛି, ନିଦ ଭୋକ ହଉନାହିଁ, ଜୀବନରେ କୌଣସି କାମ କରିପାରିବିନି, ଏମିତି କହିବ। ବେଳେ ବେଳେ ବି ସେମାନେ ଚେଷ୍ଟା କରନ୍ତି କହିବାକୁ ଯେ ଆଉ ବଞ୍ଚିକି ରହିଲା ଲାଭ ନାହିଁ, ସୁଇସାଇଡ କରିଦେବି। ସେତିକିବେଳେ ଆମେ ବାପା ମା ପରିବାର ଲୋକ କଣ କହନ୍ତି, ଏ ସେଗୁଡା ମୁଣ୍ଡରେ ପୁରାନା, ଏମିତି ସବୁ କେତେ ଲଭ ବ୍ରେକଅପ୍ ଆମର ତ ହେଇଛି। କିନ୍ତୁ ଆମେ କୋଉ ସମୟରେ ନେଲୁ ଆଉ ଇଏ ପିଲାଟି କୋଉ ଅବସ୍ଥାରେ ଅଛି ସେଟା ଜାଣିବାକୁ କେହି ଚେଷ୍ଟା କରନ୍ତି ନାହିଁ। ଏଇଠି ଯଦି ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ପାଖକୁ ନେଇକି ଆସନ୍ତେ, ତାଙ୍କୁ ଗୋଟେ କାଉନସିଲିଂ ଦିଆଯାଆନ୍ତା, ସେ ତାଙ୍କର ଭାବନାରେ ପରିବର୍ତ୍ତନ ଘଟିଥାନ୍ତା ଏବଂ ପଜିଟିଭ ଥିଙ୍କିଙ୍ଗ ଆସିଥାନ୍ତା। କାହିଁକିନା ଏଇଟା ପ୍ରେମ ଜନିତ ହଉ ବା ଅନଲାଇନ ଯୋଉ ଗେମ୍ ଖେଳିକିନା ହଉ, ଯୋଉ ହାରି ଯାଉଛନ୍ତି, ହାର ପରେ ଜିତ ଅଛି, ଏମିତି ପ୍ରେମ ବ୍ରେକଅପ୍ ଏଇଟା ନର୍ମାଲ ଜଣଙ୍କ ଜୀବନରେ ଘଟେ। ଏଇ ଜିନିଷଟା ଯଦି ସେ ଆଉ ଜଣଙ୍କ ପାଖକୁ ଆଶ୍ୱାସନା ପାଇବ ବା କାଉନସିଲିଂ ମାଧ୍ୟମରେ ପାଇବ, ଜାଣିପାରିବ ଯେ ଏମିତି ହୁଏ ନର୍ମାଲ, ଏଇଟା ସେ ଏକା ନୁହେଁ, ତାରି ଭଳିଆ ଲୋକ ଏମିତି ଲକ୍ଷ ଲକ୍ଷ ଲୋକ ଅନ୍ୟ ଅଛନ୍ତି, ନିଜକୁ ଅନ୍ୟ ଆଇନାରେ ଦେଖିବ, ତାହେଲେ ତାର ପଜିଟିଭ ଥିଙ୍କିଙ୍ଗ ବଢିବ ଏବଂ ଲୋକମାନେ ଜାଣିପାରିବେ ଯେ ମାନସିକ ବିଷାଦରେ ଅଛି, ଆକୁ ଗୋଟେ ଚିକିତ୍ସା କରିବା ଦରକାର, କାଉନସିଲିଂ ଦରକାର କି ଔଷଧ ଦରକାର, ସେଇଟା ଜାଣିପାରିବେ।
ନିହାତି ରୂପେ ଶ୍ରୀଯୁକ୍ତ କର, ଯାହା ଆପଣ କହୁଥିଲେ ଯେଉଁମାନେ ମାନସିକ ଅବସାଦରେ ରହୁଛନ୍ତି ତାଙ୍କୁ ନିହାତି ଗୋଟିଏ କାଉନସେଲିଂର ଆବଶ୍ୟକତା ରହୁଛି, କିନ୍ତୁ ଆତ୍ମହତ୍ୟା କୌଣସି ବି ସଠିକ୍ ବାଟ ନୁହେଁ। ଯେଉଁ ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ଯେ କୌଣସି ପରିସ୍ଥିତିରେ ପଡ଼ି ଆତ୍ମହତ୍ୟା ଭଳି ବାଟ ବାଛୁଛନ୍ତି, ଏହା ଆଦୌ ଠିକ୍ ନୁହେଁ। ପ୍ରତ୍ୟେକଟି ପରିସ୍ଥିତିର ସାମ୍ନା କରିବାର ଧୈର୍ଯ୍ୟ ମଣିଷ ରଖିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆମ ସହିତ ମନସ୍ତତ୍ତ୍ୱବିତ୍ ସମ୍ରାଟ କର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।